Hello everyone, welcome back to another shorts. ତ ଆଜି ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ, କ'ଣ ପାଇଁ ନା ଗୋଟେ ଜାଗାକୁ ଯିବାର ଥିଲା। ତ ଆପଣ ଏଠି ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ, ଆପଣମାନେ ଜାଣିପାରିବେ କି କୁଆଡ଼େ ଯାଉଛୁ। ଏଇଠି ଏମିତି ଗଲା ଟାଇମ୍ରେ ସବୁବେଳେ ଟିପୁ ଏମିତି ମନ ଦୁଃଖ କରେ। ତ ଆଜି କ'ଣ ପାଇଁ କେଜାଣି ମୋତେ ବହୁତ ଜୋରେ ବାନ୍ତି ଲାଗୁଥିଲା ଗାଡ଼ିରେ, ସେଥିପାଇଁ ମୁଁ ଏମିତି ମୁହଁ ଫୁଲେଇ ବସିଥିଲି ଆଉ ଉପରେ ସେ ଏମିତି ଚମ୍ପି କରିଦେଇଥିଲି। ତ ମୁଁ ହେୟାର ୱାଶ୍ କରିନଥିଲି, ଏମିତି ସେଥିପାଇଁ ଦେଖାଯାଉଥିଲି। ତ ପାଖାପାଖି ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ତ ଆମେ ଭାବିଲୁ କି ଲଞ୍ଚ କରିକି ହିଁ ଯିବୁ, ଯେହେତୁ ଏତେ ବାଟ ଯାଉଛୁ। ତ ସେଥିପାଇଁ ଆମେ ବାଟରେ ରହିଯାଇଥିଲୁ ଆଉ ସେ ଦେଇ ଦେଇଥିଲେ ଷ୍ଟାର୍ଟରରେ ପାମ୍ପଡ଼ ସହିତ କିଛି ସସେସ୍। ତାପରେ ଆମେ ଅପେକ୍ଷା କରିଥିଲୁ ମେନ୍ କୋର୍ସକୁ। ମେନ୍ କୋର୍ସରେ ଥିଲା ଭାତ, ଡାଲି, ଖଟା, କ୍ଷୀରି। ମାନେ ଆପଣ ଦେଖିଦିଅନ୍ତୁ ଏଥିରେ ଭିଡ଼ିଓରେ କ'ଣ କ'ଣ ଅଛି। ବହୁତ ସାରା ଆଇଟମ୍ ଥିଲା, ଟୋଟାଲ୍ ଭୋଜି। ଆଉ ତା ସହିତ ଥିଲା ପନିର ସହିତ ପନିର ଆଉ ଛତୁ। ଯେହେତୁ ଆଜି ଶନିବାର ଥିଲା, ତ ଆମେ ପିଓର ଭେଜ୍ ବାଲା ହିଁ ମଗେଇଥିଲୁ। ତ ତାକୁ ଖାଇସାରିକି ଆମେ ବାହାରି ପଡ଼ିଥିଲୁ ଭୁବନେଶ୍ୱର ଅଭିମୁଖେ। ଭୁବନେଶ୍ୱର କ'ଣ ପାଇଁ? ଯେହେତୁ ମୋ ଭାଇର ଛୁଟି ସରିଗଲା ଆଉ ତାକୁ ଆମେ ଛାଡ଼ି ଯାଉଥିଲୁ ଏୟାରପୋର୍ଟ। ଭାଇ ପୁଣି ଓମାନ ଯିବ। ତ ଏଇଟା ମୁଁ ଟିକେ ଟ୍ରାଏ କରୁଥିଲି ଟିକେ ଆସ୍ଥେଟିକ୍ ଭ୍ୟୁ ଆଣିବି, ବଟ୍ ମୋ ଫୋନ୍ରେ ତ ଆସ୍ଥେଟିକ୍ ଆସିବ ହିଁ ନାହିଁ। ତ କିଛି ନାହିଁ, ଏମିତି ଫୋନ୍ରେ ଟିକେ କାମ ଚଳେଇଦେବା କଥା। ତ ଆମେ ପହଞ୍ଚି ଯାଇଥିଲୁ ଏୟାରପୋର୍ଟରେ। ଭାଇ ଏଠି ଲଗେଜ୍ ଫଗେଜ୍ ବାହାର କରୁଥିଲା ଆଉ ଏଠି ସମସ୍ତଙ୍କ ମନ ବହୁତ ଦୁଃଖ ଥିଲା। କିଛି ନାହିଁ। ଆଉ ଏଇଠି ଦେଖନ୍ତୁ ମା ପୁଅଙ୍କ ଭଲ ପାଇବା। ମୋ ବୋଉ ସବୁବେଳେ କିଛି ନା କିଛି କ୍ୟାସ୍ ରଖିଥାଏ, ଭାଇମାନେ କୁଆଡ଼େ ଗଲେ ଆଇଲେ ଦିଏ। ମୋ ସାନ ଭାଇ ନୁହଁ, ମୋ ବଡ଼ ଭାଇକୁ ବି ଦିଏ। ଆଉ ମୁଁ ତ ଛାଡ଼, ମୁଁ ତ ଘରେ ଅଛି, ମୋତେ କ'ଣ ସେ ଦେବ? ଏନିୱେ, ଏଇଠି ଚାଲିଥିଲା ଆମର ଫଟୋ ଉଠା ଉଠି କାର୍ଯ୍ୟକ୍ରମ। ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିସାରିଲା ପରେ ଭାଇକୁ ଆମେ ସି ଅଫ୍ କରୁଥିଲୁ। ତାପରେ ଏଠି ସେ ଆମକୁ ଟାଟା ବାଏ ବାଏ କରିକି ଭିତରକୁ ପଶିଗଲା। ତାପରେ ଭାଇକୁ ଆମେ ଛାଡ଼ିକି ରିଟର୍ଣ୍ଣ କରିଥିଲୁ। ଆଉ ରିଟର୍ଣ୍ଣ କରିବା ବାଟରେ ଆମେ ଟିକେ ଭାଉଜଙ୍କ ପାଖରୁ ହେଇକି ଆସିଥିଲୁ। ଆଉ ଜଣକୁ ମୁଁ ଦେଖାଉଛି, ଏଇଟା ଗୋଟେ କ୍ୟୁଟି ଝିଅଟେ ଅଛି। ସେ କେତେ ନଖରା କାଢ଼ୁଥିଲା ଦେଖନ୍ତୁ, ବିଲକୁଲ ବି ଫଟୋରେ ଆସୁନଥିଲା, କିନ୍ତୁ ଫୋନ୍ରେ ବହୁତ ଭଲ ଭଲ ହେବ। ଏମିତି କଥା ହେବ ଯେ ପୁରା ଗୋଟେ ବଡ଼ ମଣିଷ, ସତରେ ପୁରା ସୁନ୍ଦରୀଟେ। ତାପରେ ଆମେ ଆସିକି ଭାଉଜଙ୍କ ସହିତ ଦେଖା କରିକି ଆମେ ଆସିଯାଇଥିଲୁ। ବାଟରେ ଟିକେ ଚା ପିଇଥିଲୁ। ବାପା ମୁଁ ପୁରା ମୁଣ୍ଡ ବିନ୍ଧି ଯାଇଥିଲା, କ'ଣ ସକାଳୁ କିଛି ଚା ପିଇନଥିଲୁ। ତାପରେ ଟାଇମ୍ ହେଇଯାଇଥିଲା ପାଖାପାଖି 10:30। ତ ଆମେ ପୁଣି ଡିନର୍ ପାଇଁ ବି ଆମେ ହୋଟେଲରେ କରିଥିଲୁ। ସିମ୍ପଲ୍ ରୁଟି ନଥିଲା, ତ ସେଥିପାଇଁ ତନ୍ଦୁରୀ ରୁଟି ସହିତ ଚଣା ମସଲା ଆମେ ଡିନର୍ରେ କରିଥିଲୁ। ବାଟରେ ଆସିଲା ବେଳକୁ ତାଳଚେରରେ ବି ବହୁତ ଭିଡ଼ ଥିଲା। ଆମେ ଏତେ ସବୁ ଭିଡ଼ କ୍ରସ୍ କରିକି ଆସିବା ଭିତରେ ଟାଇମ୍ ହେଇଯାଇଥିଲା 12ଟା। ଘରେ ପହଞ୍ଚିଲା ବେଳକୁ ଅଲମୋଷ୍ଟ 1 ବାଜି ଯାଇଥିଲା। ଘରେ ପହଞ୍ଚିଲା ବେଳକୁ ହାଲତ କିଛି ଏମିତି ହେଇଯାଇଥିଲା। ତ ମୁଁ ଭାବିଲି ଟିକେ ସ୍କିନ୍ କେୟାର୍ କରିଦେବି। ସ୍କିନ୍ କେୟାରରେ ମୁଁ କଟନ୍ ୱାଇପ୍ସ ନେଇଯାଇଥିଲି ହିମାଲୟର। ଆଉ ମୋ ଫୋନ୍ଟା ଏଇଟା ଭାଙ୍ଗି ଯାଇଥାନ୍ତା, ଭାଗ୍ୟ ଭଲ ଭାଙ୍ଗିଲାନି। କ'ଣ ପାଇଁ ନା ଏବେ ଫୋନ୍ ଭାଙ୍ଗିଲେ ମୋତେ କେହି ଦେଇପାରିବେନି। ମୁଁ କଟନ୍ ୱାଇପ୍ସରେ ମୋ ଫେସ୍କୁ ଆରାମସେ ପୋଛିଲି, କ'ଣ ପାଇଁ ନା ଏତେ ସାରା ଡଷ୍ଟ ଥିଲା, ତ ୟାକୁ ନ ପୋଛିଲେ ଡଷ୍ଟ ପାର୍ଟିକଲ୍ ଜମା ବି ଆପଣ ଫେସ୍ରୁ ବାହାରିବନି। ତ ଏମିତି କିଛି କଳା ଟାଇପ୍ର ହେଇଯାଇଥିଲା ଏଇ କଟନ୍ ୱାଇପ୍ସ। ତାପରେ ମୁଁ ଡଟ୍ ଆଣ୍ଡ କିର ଫେସ୍ ୱାଶ୍ ୟୁଜ୍ କରିଥିଲି। ଆପଣ ଦେଖିପାରୁଥିବେ କେତିକି ଗ୍ଲୋ ଆସିଲା ଭାରି ସାଙ୍ଗେ ସାଙ୍ଗେ। ତାପରେ ମୁଁ ଯେହେତୁ ଫେସ୍ ୱାଶ୍ ୟୁଜ୍ କଲି, ତ ମଇଶ୍ଚରାଇଜର୍ ୟୁଜ୍ କରିବା ନିହାତି ଦରକାର। ତ ଫିର୍ ସେ ମୁଁ ଡଟ୍ ଆଣ୍ଡ କିର ୱାଟରମେଲନ୍ ଫ୍ଲେଭର୍ର ମଇଶ୍ଚରାଇଜର୍ ୟୁଜ୍ କରିଥିଲି। ତାପରେ ଲିପ୍ ବାମ୍ ହେଭେନ୍ର ୟୁଜ୍ କରିଥିଲି। ତାପରେ ମୋ ଚୁଟି ଯେହେତୁ ଟିକେ ଡୋର୍ ଖୋଲା ହେଇଥିଲା, ତ ଚୁଟିର ଅବସ୍ଥା ଏମିତି କିଛି ହେଇଯାଇଥିଲା। ତ ଫାଷ୍ଟ ମୁଁ ଏହାକୁ ଭାବିଲି କି ଆରାମସେ କୋମ୍ କରିଦେବି, ନହେଲେ ପୁଣି ବହୁତ ଜଟା ହେଇଯିବ। ତାପରେ ମୁଁ ଏଇ କ୍ୟୁଟ୍ ସା କ୍ଲିପ୍, ଯେଉଁଟାକି ମୁଁ ତାଳଚେର ଗଣେଶ ପୂଜା ମାର୍କେଟରୁ ଆଣିଥିଲି, ତାକୁ ଲଗେଇଲି। ତାପରେ ଲଗେଇକିନା ମୁଁ ମୋର ଏଇଟା ମୋ ସ୍କିନ୍ କେୟାର୍ ସରିଯାଇଥିଲା। ତାପରେ ମୁଁ ଟିକେ ବେଡ଼୍କୁ ଆରାମସେ ଝାଡ଼ିଦେଲି, କାହିଁକିନା ଦିନ ଘରେ ନଥିଲୁ। ତାପରେ ଏସି ଚଲେଇକି ଆରାମସେ ଶୋଇପଡ଼ିଲି। ଆଉ ଏଇଟା ମୋର ଭିଡ଼ିଓ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।